ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଇନା ନିଜର 10,000 ସୈନିକଙ୍କୁ ପଛକୁ ନେଇଯାଇଛି। ଏଇ ଉପରେ ଅନେକ ଗୁଡ଼ିଏ ନ୍ୟୁଜ୍ ମିଡ଼ିଆର ଆର୍ଟିକଲ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣ ମଧ୍ୟ କିଛି କିଛି ଆର୍ଟିକଲ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣି ସାରିଥିବେ। ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବା ଯେ ୟା ପଛର କାରଣ କ'ଣ ରହିଛି। ଏଠି ଦୁଇଟା ଦେଶର ଦୁଇଟା ମୁଖ୍ୟ କାରଣ ଦେଖିବାକୁ ମିଳୁଛି। ଭାରତ ପର୍ସପେକ୍ଟିଭରୁ ମଧ୍ୟ ଗୋଟେ କାରଣ ଅଛି ଏବଂ ଚାଇନା ପର୍ସପେକ୍ଟିଭରୁ ମଧ୍ୟ ଗୋଟେ କାରଣ ଅଛି। ପ୍ରଥମେ ଆମେ ଚାଇନାର କାରଣଟିକୁ ଶୁଣିବା। ଚାଇନା ଏଠି କହୁଛି ଯେ ଯେଉଁ ବି ପ୍ୟାଙ୍ଗଙ୍ଗ ସୋ ଅଞ୍ଚଳ ରହିଛି, ସେ ପ୍ୟାଙ୍ଗଙ୍ଗ ସୋ ଅଞ୍ଚଳର ପରିବେଶ ବହୁତ ଡେଲିକେଟ୍ ବା ବହୁତ ସମ୍ବେଦନଶୀଳ। ତେଣୁ ଯେତେବେଳେ ଲକ୍ଷାଧିକ ସୈନିକମାନେ ସେଇ ଅଞ୍ଚଳରେ ଏକାଠି ହେଇଯାଉଛନ୍ତି, ତ ସେତେବେଳେ ଅଟୋମେଟିକ୍ ତାଙ୍କର ଯେଉଁ ବି ପରିବେଶ ରହିଛି, ସେଇ ଯେଉଁ ପ୍ୟାଙ୍ଗଙ୍ଗ ସୋ ଅଞ୍ଚଳର ଯେଉଁ ବି ପରିବେଶ ରହିଛି, ତା ଉପରେ ଗୋଟେ ବହୁତ ବଡ଼ ବ୍ୟାଡ୍ ଇଫେକ୍ଟ ପଡ଼ୁଛି। ତେଣୁ ସେମାନେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଏଇ ଏରିଆକୁ ସମ୍ଭାଳିକି ରଖିବା ଦରକାର ଏବଂ ସେଥିପାଇଁ ଆମେ ପ୍ରଥମେ ଡି ଏସ୍କାଲେସନ୍ କରୁଛୁ ଏବଂ ଆମ ପରେ ପରେ ଭାରତ ମଧ୍ୟ ଡି ଏସ୍କାଲେସନ୍ କରିବା ନିହାତି ଦରକାର। ତ ଏଠି ସେମାନେ ଗୋଟେ ସମାଜସେବୀ ଭଳି ଗୋଟେ କାରଣ ଦେଇଛନ୍ତି। ଭାରତର କାରଣକୁ ଆମେ ଦେଖିବା। ଭାରତ ଏଠି କହିଛି ଯେ ଏସବୁ କଥା କିଛି ନୁହଁ, ଆମେ ଯେଉଁ କାରଣଟା ଦେଉଛୁ ଏଇଟା ହିଁ ଠିକ୍ କାରଣ। ଭାରତର ଡିଫେନ୍ସ ଆନାଲିଷ୍ଟ ମାନେ କହୁଛନ୍ତି ଯେ ସେ ଯେଉଁ ଅଞ୍ଚଳ ରହିଛି, ସେ ଯେଉଁ ଏଲ୍ଏସିର ଯେଉଁ ବି ଅଞ୍ଚଳ ରହିଛି, ସେ ଅଞ୍ଚଳ ବହୁତ ଉପରେ ରହିଛି। ଆମେ କହିପାରିବା ସମୁଦ୍ର ପତନ ଠାରୁ ବହୁତ ଉପରେ ରହିଛି। ତ ସମୁଦ୍ର ପତନ ଠାରୁ ବହୁତ ଉପରେ ରହିଥିବା କାରଣରୁ ସେଠି ଯେଉଁ ବି ଥଣ୍ଡା ପଡ଼େ, ସେ ବହୁତ ବହୁତ ଜୋରରେ ଥଣ୍ଡା ପଡ଼େ ଏବଂ ସେ ଥଣ୍ଡା ଋଣାତ୍ମକ ଭ୍ୟାଲ୍ୟୁକୁ ମଧ୍ୟ ଚାଲିଯାଏ ବା ଆମେ କହିପାରିବା ନେଗେଟିଭ୍ ଭ୍ୟାଲ୍ୟୁକୁ ମଧ୍ୟ ଚାଲିଯାଏ। ତ ଯେତେବେଳେ ସେ ଥଣ୍ଡା ନେଗେଟିଭ୍ ଭ୍ୟାଲ୍ୟୁକୁ ଚାଲିଯାଉଛି ଏବଂ ଏତେ ଉପରେ ହେଇଥିବା କାରଣରୁ ଅମ୍ଳଜାନର ପରଦ ସେଠି ବହୁତ କମ୍ ଅଛି। ତ ଏଇ ଦୁଇଟା କାରଣ ଯୋଗୁଁ ଯେଉଁ ଲୋକମାନଙ୍କର ଅଭିଜ୍ଞତା ନଥିବ, ସେମାନେ ସେ ଅଞ୍ଚଳରେ ରହିପାରିବେ ନାହିଁ ଏବଂ ଓଭିୟସଲି ଚାଇନା ସୈନିକମାନଙ୍କର ଏଭଳି ଜାଗାରେ ରହିବାର ଆଗରୁ କୌଣସି ଅଭିଜ୍ଞତା ନାହିଁ। ତ ଯେହେତୁ ଅଭିଜ୍ଞତା ନାହିଁ, ସେଥିପାଇଁ ସେମାନେ ସେ ଅଞ୍ଚଳକୁ ଛାଡ଼ିକି ଯାଉଛନ୍ତି। ତ ଏଇ ଦୁଇଟା କାରଣ ତ ଆପଣ ଜାଣିଲେ। ଏଇ ଦୁଇଟା କାରଣ ଛଡ଼ା ଆପଣ ଯଦି ମୋ ମତ ପଚାରିବେ, ତ ମୋ ମତ ଅନୁସାରେ ଚାଇନା ଏଠି କିଛି ଚାଲାକି ଦେଖାଇବା ପାଇଁ ଏସବୁ ଘଟଣା କରୁଥାଇପାରେ। ଚାଇନା ଏଠି ଚିନ୍ତା କରୁଥାଇପାରେ ଯେ ମୁଁ ଯଦି 10,000 ସୈନିକଙ୍କୁ ପଛକୁ ନେଇଯିବି, ତାହେଲେ ଭାରତ ମଧ୍ୟ ତାର 10,000 ସୈନିକଙ୍କୁ ପଛକୁ ନେଇଯିବ ଏବଂ ଯେତେବେଳେ ଭାରତ 10,000 ସୈନିକଙ୍କୁ ପଛକୁ ନେଇଯିବ, ସେତେବେଳେ ଆମେ ଲୁଚା ଛପାରେ ଭାରତର ସୀମା ଭିତରକୁ ଆଉ ଟିକେ ଆଉ ଟିକେ ଭିତରକୁ ଆମେ ପଶି ଚାଲିବା। ତ ଏଇଟା ମଧ୍ୟ ଚାଇନାର କିଛି ଚାଲାକି ହେଇଥାଇପାରେ। ଏଠି ଆଉ ଗୋଟେ ଜିନିଷ ଆଡ଼କୁ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଏଠି ତାଙ୍କର ଯେଉଁ ବି ଆର୍ଟିଲାରୀ ରହିଛି, ତାଙ୍କର ଯେଉଁ ବି ଟ୍ୟାଙ୍କ ରହିଛି, ତାଙ୍କର ଯେଉଁ ବି ମିସାଇଲ୍ ଲଞ୍ଚର ସିଷ୍ଟମ୍ ଗୁଡ଼ିକ ରହିଛି, ସେଗୁଡ଼ାକ ଚାଇନା ବର୍ତ୍ତମାନ ପର୍ଯ୍ୟନ୍ତ ପଛକୁ ନେଇନାହିଁ। ସେଗୁଡ଼ିକ ଯେମିତି ଥିଲା, ବର୍ତ୍ତମାନ ମଧ୍ୟ ସେମିତି ହିଁ ଅଛି। ଚାଇନା ଏଠି କ୍ଲେମ୍ କରୁଛି ଯେ ଆମେ ଆମର କେବଳ 10,000 ସୈନିକମାନଙ୍କୁ 200 କିଲୋମିଟର ଆମେ ପଛକୁ ନେଇଯାଇଛୁ। ଯେଉଁ ବି ତାଙ୍କର ଏଲ୍ଏସି ଯେଉଁ ଲାଇନ୍ ରହିଛି, ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ଠାରୁ ଆମେ 200 କିଲୋମିଟର ପଛକୁ ନେଇଯାଇଛୁ। ତ ନିଶ୍ଚିତ ଭାବରେ ଚାଇନା ଏଠି ଗୋଟେ ଚାଲାକି କରୁଥାଇପାରେ। ତ ଭାରତକୁ ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ। ନିହାତି ଭାବରେ ସାଟେଲାଇଟ୍ ଇମେଜକୁ ଆମକୁ ଦେଖିବାକୁ ପଡ଼ିବ। ଯଦି ଆକ୍ଚୁଆଲି ସତରେ ଯଦି ଚାଇନା ପଛକୁ ନେଇଥାଏ, ତାହେଲେ ବହୁତ ଭଲ କଥା। ତାପରେ ପରେ ଆମେ ଆହୁରି ଚିନ୍ତା କରିବା ଯେ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। କିନ୍ତୁ ଯେତେ ପର୍ଯ୍ୟନ୍ତ ୟା ଉପରେ ଗୋଟେ ସାଟେଲାଇଟ୍ ଇମେଜ୍ ନ ଆସିଛି, ସତରେ ଚାଇନା ପଛକୁ ନେଇଛି ନା ନାହିଁ କନଫର୍ମେସନ୍ ପାଇଁ, ସେ ପର୍ଯ୍ୟନ୍ତ ଭାରତ କିଛି ପଦକ୍ଷେପ ନ ଉଠାଇବା ନିହାତି ଦରକାର। ତ ଏଠି ଏମିତି ମଧ୍ୟ ରିପୋର୍ଟ ଦେଖିବାକୁ ମିଳୁଛି, ଯେଉଁଠିକି କୁହାଯାଉଛି ଯେ ଭାରତ ଏବଂ ଚାଇନା ଭିତରେ ଯେଉଁ ବି ବର୍ଡ଼ର ଡିସ୍ପ୍ୟୁଟ୍ ଅଛି, ସେଇଟା ବହୁତ ଶୀଘ୍ର ସମାପ୍ତ ହୋଇଯାଇପାରେ। ଏଠି ଆପଣ ହିନ୍ଦୁସ୍ତାନ ଟାଇମ୍ସର ଆର୍ଟିକଲ ମଧ୍ୟ ପଢ଼ିପାରିବେ, ଯେଉଁଠିକି ଲେଖାଯାଇଛି ଯେ "Hopeful for positive situation, Army chief expects talk to resolve border crisis with China." ତ ଆମର ଆର୍ମି ଚିଫ୍ ଯେଉଁ ରହିଛନ୍ତି ଏମ୍ ଏମ୍ ନାରଭାଣେ, ସିଏ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆମେ ବହୁତ ଶୀଘ୍ର ଏଇଭଳି ଗୋଟେ ପୋଜିସନରେ ପହଞ୍ଚିବା, ଯେଉଁଠିକି ଭାରତ ଏବଂ ଚାଇନାର ଯେଉଁ ବି ବର୍ଡ଼ର ଡିସ୍ପ୍ୟୁଟ୍ ଚାଲିଛି, ସେଇଟା ସମାପ୍ତ ହେଉଥିବ। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ସବୁକିଛି କାରଣକୁ ଭଲ ଭାବରେ ବୁଝିପାରିଥିବେ। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।